ତମେ ତାହେଲେ ସେଇ ଚିତାକଟା ଭଦ୍ରଲୋକ, ମୋ ସୁଧାର ପୁଅକୁ ପାଲି ଏଇ ଅଲକ୍ଷଣୀ ଅଣ୍ଡି ଚଣ୍ଡିକୁ ତା ବେକରେ ବାନ୍ଧିଦେଲ।
ଆଉ ସୁଧାର ପୁଅ ନା ମୋ ବାଳ ପୁଅ? ସି ଅକ୍ଷର ବିବରଜିତା ପାଠର ଅ ଅକ୍ଷର ଜାଣିନି, ମଦ ପିଇକି ରାସ୍ତାରେ ଗଡୁଥିଲା। ମୁଁ ଶଳାଟି ଜାଣିପାରିଲିନି ବୋଲି ଭାଣିଜିଟା ମୋର ଏଠି ବାହା କରିଦେଲି ନା। ଆଉ ନା କଣ କହୁଛ କି ସମୁଦି? ଆଉ ତମକୁ କଣ କହୁଛି ବାଳକୁ, ତମ ତ ବାକୁଡ଼ା ଭଳିଆ ଖାଲି ମୁହଁଟାକୁ ଅନେଇକି ରହିଥାଅ।
ତମେ ଭାରି ହିସାବୀ ତ, ଖର୍ଚ୍ଚ ନାହିଁ ବାର୍ଚ୍ଚ ନାହିଁ, ଶସ୍ତା ଲୁଗା ଦିଖଣ୍ଡ ଦେଇ ଭାଣିଜିକି ପାର କରିଦେଲ।
ହଁ, ଆଉ ସେଇ ଦି ଖଣ୍ଡ ଲୁଗା ଦେଇଛି ବୋଲି ତମେ ତା ଦେହରୁ ଖଣ୍ଡେ ପିନ୍ଧିକି ମୁଁ ଆଗରେ ଆସି ନ ନ ନ ହଲୁଛ। ନହେଲେ ନଗା ଅଙ୍କଳା ବୁଲିଥାନ୍ତ, ସାଇ ମାଇପି ଆସି ମତେ କହିଥାନ୍ତେ, ଶଳା ଲୁଗା ଖଣ୍ଡେ ଦେଇନି ବୋଲି।
କାହିଁକି ତମେ ସେମିତି ହଉଛ? ଆଁ, ସିଏ ଖାଲି ଝିଅ ଦେଇଛନ୍ତି ବେଲିକା ଚୁପ୍ ହେଇକି ଅଛନ୍ତି, ନହେଲେ ସିଏ ଯୋଉ ଭଳିଆ ଅଖାଡୁଆ ଲୋକ ନା, ଧରେଇ ଦେବେ ଧରିଥିବ।
ଧରିବେ କଣ? ମୁଁ କଣ ଅନ୍ୟାୟ କଥା କହୁଛି?
ଓ କି ନ୍ୟାୟ ତୁମର!
ଭାବିଥିଲି ପୁଅ ବାହା ହେଲେ ଗୋଟେ ଫ୍ରିଜ, ଗୋଟେ ଟିଭି।
ଟିଭି ନା ଗୋପା।